ଛାଡ଼, କ'ଣ ନା ବିଶ୍ୱ ପରିବେଶ ଦିବସ ପାଳନ କରୁଛନ୍ତି। ଛି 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 ଛି। କେତେ ସଭା ସମିତି, କେତେ ଭାଷଣ, କେତେ ନେତା ମନ୍ତ୍ରୀ ଆସୁଛନ୍ତି। କ'ଣ ନା ବିଶ୍ୱ ପରିବେଶ ଦିବସ, ଆ ଦେହରେ ପୁଣି ସ୍ୱେଚ୍ଛାସେବୀ ସଂଗଠନ ସାଇକେଲରେ ଯାଉଛନ୍ତି, କିଏ ପଦଯାତ୍ରା କରୁଛନ୍ତି। ଏଗୁଡ଼ାକ ଦେଖିକି ମୋ ହାଡ଼ ଖାଲି କଡ଼ କଡ଼ ହେଉଛି। ଛେ, ଲୋକ ତ ଆଉ ମାନେ ପାଦରେ ଟିକେ ଚାଲିବାକୁ କାହାର ଇଚ୍ଛା ନାହିଁ, ନା ସାଇକେଲିଂ କରିବାକୁ ଇଚ୍ଛା ନାହିଁ। ଗାଡ଼ି ମଟର ମାନେ କାର ଅଟୋ ସବୁ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। କ'ଣ ଏଥିରେ ବିଶ୍ୱ ପରିବେଶ ଦିବସ ପାଳନ କରୁଛନ୍ତି, ନେତା ମନ୍ତ୍ରୀ ଭାଷଣ ଦେଉଛନ୍ତି, ମୁଁ କିଛି ବୁଝିପାରୁନି। ଇଏ ସହରରେ ଯଦି ବୁଲି ବୁଲି ଆସିବ, ଅଣ୍ଡାଳି ଆଣିଲେ ମୋ ରିକ୍ସାକୁ ଲଗେଇକି 4ରୁ 6 ଖଣ୍ଡ ରିକ୍ସା ମିଳିବ, ତା ଦେହରେ ଆଉ ଅଧିକା ନାହିଁ। ଆଉ ଏଥିରେ କ'ଣ ହେବ? ଯାହା ହଉ ଖୋଜିଲେ କ'ଣ ଭଡ଼ା ବି ମିଳୁଛି କୋଉ? ସେଇ 4-6 ଖଣ୍ଡ ରିକ୍ସା ବି ସେ ବି ଭଡ଼ା ପାଉନାହାନ୍ତି। ଇଏ ମୋର ଦିନ ସାରା ବସି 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 ଟଙ୍କା 100 ହେବା କଷ୍ଟ। ହଁ, ମେନ୍ କଥା ହେଉଛି କ'ଣ, ଟଙ୍କା 100 ହେଲେ କିଛି ଦୁଃଖ ନାହିଁ। ମୋର କ'ଣ, ମୋର ତ ହାତ ଖଣ୍ଡିଆ, ନା ପରିବାର ଅଛି ନା ଘର ଅଛି। ଯାହା 100 ହେଲେ ବି ସେଇଥିରେ ମୁଁ ଖୁସି। ନହେଲେ ଯଦି ସଂସାର ମୋର ଥାନ୍ତା, ମୁଁ ପୁରା 100 100ରେ ନାମ ନେଇଥାନ୍ତି। ଆଉ ବିଶ୍ୱ ପରିବେଶ ଦିବସ ପାଳନ କରୁଛନ୍ତି, ଛେ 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 ଛେ, ରାଗ ଯାହା ହେଉଛି କ'ଣ କହିବି ଆଉ, ଛାଡ଼। ଆଲୋ ଆଲୋ ରହ, ସେମିତି ତରତର। ଆରେ ଆଲୋ ଧୀରେ ଧୀରେ, ଆରେ ରହ, ଆଲୋ ରହ। ଏ ପାଗିଳି, ଏ ସେମିତି କାହିଁ ହଉଛୁ? ଆଲୋ ତୋରି ପାଇଁ ପରା ମୁଁ ଆଣିଛି। ଏ ଶୁଣ ଶୁଣ ଶୁଣ, ଆଲୋ ତୋରି ପାଇଁ ମୁଁ ଆଣିଛି। ଆଜି ଦିନ ସାରା ଗୋଟେ ବି ଭଡ଼ା ନାହିଁ, କ'ଣ କରିବି? ଏ ପାଉରୁଟି ବାକିରେ ନେଇକି ଆସିଛି। ମୋ ପେଟରେ ପଛେ ଓଦାକନା ପଡ଼ୁ, ହେଲେ ତୋ ପାଇଁ ଯେମିତି ହଉ ମୁଁ ଆଣିକି ଆସିବି। ତୁ ଜାଣିଛୁ ପାଗିଳି, ଆଜି ଜମା ଗୋଟେ ବି ଭଡ଼ା ନାହିଁ ଲୋ, କ'ଣ କରିବି? ବହୁତ ସମୟ ଚିନ୍ତା କରି କରି ବଳିଆ ଦୋକାନରେ ଯାଇକି ପାଉରୁଟିଟା ବାକିରେ ନେଇକି ଆସିଲି।
ନେ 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 ନେ, ତୁ ଖା, ତୁ ଖା, ନେ ନେ, ତୁ ଖା। ମୋ ପେଟ ଫୁଲ ହେଇଯାଇଛି, ନେ। ମୁଁ ମୋର ପାଣି ପିଇକିରି ପେଟ ଫୁଲ କରିଦେବି, ଆଉ ମା ବେଙ୍ଗର ପେଟ ଫାଟିଯିବ। ନେ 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 ନେ, ତୁ ଖା, ତୁ ଖା। ମୁଁ ତୋ ପାଇଁ ନୁହଁ କାଲି ରୋଷେଇ କରିଦେବି। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ ହଁ ହଁ, ମାଛ ତୁଣ କରିଦେବି ଆଉ ଭାତ କରିଦେବି। ତୁ ଏତେ ଭାତ ଆଉ ମାଛ ତୁଣ ଖାଇଦେ, ତୋ ପେଟ ବି ଫାଟିଯିବ। ନାଇଁ ନାଇଁ ନାଇଁ, ତୁ ନାରାୟଣ, ତୋର ସବୁବେଳେ ପେଟ ଫୁଲ ହେଇକି ରହିଥାଏ। ଦେ, ଦେ, ମୁଁ ଆକୁ ଖାଇବି, ଦେ। ଦେ, ଆକୁ ବି ଦେ। ତୋ ପେଟ ସବୁବେଳେ ଫୁଲ, ନାରାୟଣ, ତୋ ପେଟ ସବୁବେଳେ ଫୁଲ।
ଏ ପାଗଳିଟା ମୋର କେହି ନୁହଁ, କିଛି ନୁହଁ, ତଥାପି କାହିଁକି ମୋତେ ଲାଗେ ସେ ଯେମିତି ମୋ ମା ପେଟର ଭଉଣୀ। ଆଉ ସେ ପାଗଳିଟା ବି ମୋତେ ତା ଭାଇଠୁ ଅଧିକ ବିଶ୍ୱାସ କରେ। ଶୀତ କଲେ ମୋରି ପାଖରେ ଆସି ଗୁଞ୍ଜି ହବ, ଡରିଗଲେ ମୋ ପାଖରେ ଆସି ଗୁଞ୍ଜି ହବ। ସେଇଥିପାଇଁ ମୋତେ ରକ୍ତର ସମ୍ପର୍କ ଠାରୁ ସ୍ନେହ ମମତାର ସମ୍ପର୍କ ବହୁତ ବେଶୀ, ଏକଥା କିଏ ଜଣେ ମହାପୁରୁଷ କହିଥିଲେ। କାଲି କୁଆଁର ପୁନେଇ ଯାଉଛି, ଆଜି ଷ୍ଟେସନ ପାଖରେ ବସିବି। ରାତି ସାରା ଯାହାହେଲେ ବି ଗୋଟେ ଦୁଇଟା ଭଡ଼ା ହବ, ଆଉ ସେଇଥିରୁ ଯାହା ପଇସା ମିଳିବ, ମୋ ମନ କହୁଛି ତା ପାଇଁ କିଛି ନା କିଛି କପଡ଼ା ଖଣ୍ଡେ କିଣିବି। ହଁ, ନିଶ୍ଚୟ କିଣିବି। ଏଇ ପାଗଳି, ଏ ପାଗଳି, ଶୁଣ, ତୁ ଏ ପାଉରୁଟି ଖାଇସାରି ଯାଇ ପେଟି ତଳେ ଶୋଇପଡ଼ିବୁ। କୋଉଠି ଶୋଇବୁ? ପେଟି ତଳେ ଯାଇକି ଶୋଇପଡ଼ିବୁ। ମୁଁ ଯାଉଛି ଷ୍ଟେସନକୁ, ହେଲା? ଗୋଟେ ଦୁଇଟା ଭଡ଼ା ଯଦି ହେଇଯିବ, ତୋ ପାଇଁ ଗୋଟେ ଭଲ ଜିନିଷ କାଲି ଆଣିଦେବି, ହେଲା?
କୋଉଠିକି ଯାଉଛୁ?
ଷ୍ଟେସନକୁ।
ମୁଁ ଯିବି ତୋ ସହିତ।
ଆରେ ତୁ କାହିଁକି ଯିବୁ?
ମୁଁ ଯିବି, ରେଳ ଦେଖିବି।
ଶୁଣ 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 ଶୁଣ, ତୁ ଏଇଠି ଶୋଇପଡ଼, ଏ ପେଟି ପାଖରେ ଶୋଇପଡ଼ିବୁ, ଆମ କାଳୁ ତୋତେ ଜଗିବ, ବୁଝିଲୁ? ଏ ର, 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 ଏ ଦେଖିଲୁ ଦେଖିଲୁ, କାଳୁ ନା କହିଲା ବେଳକୁ କାଳୁ କେମିତି ଭୁକୁଛି।
ମୁଁ ଯିବି ତୋ ସହିତ, ରେଳ ଦେଖିବି ଆଉ ସେ ରେଳରେ ବୋଉ ଆଇଥିବ, ମୁଁ ତାକୁ ଦେଖା କରିବି, ମୁଁ ତୋ ସହିତ ଯିବି।
ଆରେ ରହ, ଶୁଣ, ମୋ କଥା ଶୁଣ, ଶୁଣ, ଶୁଣ।
ମୁଁ ତୋ ସହିତ ଯିବି।
ଆରେ ତତେ ନେଲେ ମୁଁ ସେଠି ହଇରାଣ ହେବି, ମୋ କଥା ଟିକେ ବୁଝୁ। ଆଉ ତୁ କାନ୍ଦନା, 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 କାନ୍ଦନା। ପାଉରୁଟି, ପାଉରୁଟି ଖାଇଦେ, ଖାଇଦେଲୁ, ପାଉରୁଟି ଖାଇଦେ। ହଁ, ଶୁଣ, ତୁ ଥା, ଏ ଚୁପଚାପ ଶୋଇପଡ଼, ମୁଁ ଯାଉଛି, ଆସିବି, ହେଲା?
ନା, ତୁ ମତେ ରିକ୍ସାରେ ବସେଇ ନେଇ, ମୁଁ ରେଳ ଦେଖିବି। ଆଉ ଚାଲେ ଚାଲେ, ନହେଲେ ଖାଇବିନି, ଫୋପାଡ଼ି।
ନା, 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 ଫୋପାଡ଼ ନା। ଶୁଣ, ଶୁଣ, ହେଲା, ତୋ କଥା ରଖିବି ଆଉ ତତେ ରିକ୍ସାରେ ବସେଇକି ନେବି। ସେଠି ଯୋଉଠି ବସେଇବି ସେଇଠି ବସିବୁ, ଏପଟ ସେପଟ କୁଆଡ଼େ ହବୁନି, ହେଲା? ତାହେଲେ ଠିକ ଅଛି, ଚାଲ, ରିକ୍ସାରେ ବସିକି ଯିବୁ, ବେଶୀ ଚଗଲା କରିବୁନି, ଚାଲ, ମତେ ହଇରାଣ କରିବୁ। ରହ ରହ, ଆସ୍ତେ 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 ବସ। ଏ ଅନେଇଲୁ, ସେମିତି ହନା, ଏଟା ମୋ ଭଙ୍ଗା ରିକ୍ସା, ସେମିତି ହନା, ଆରାମସେ ବସ। ହଁ ହଁ।
ଚାଲେ, ପି ପି ଭୁ ପି ପି ଷ୍ଟେସନ।
ତୁ ବସୁନୁ।
ଚାଲୁନୁ।
ଓହୋ, ତୁ ଟିକେ ବସ, ସ୍ଥିର ହେଇକି ବସ।
ହଁ।
ତୁ ଖସି ପଡ଼ିବୁ ଫେରେ ମୋ।
ନା, ମୁଁ ଖସିନି।
ହଁ, ବସ, ହଁ, ବସ ବସ।
P P P P P P.
ସାନ ବାବୁ, ସାନ ବାବୁ, ସାନ ବାବୁ, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସମୟ ବହୁତ ହେଲାଣି, ଆମେ ଫେରିଯିବା ଚାଲନ୍ତୁ। ଘରକୁ ପଳେଇଲେ ଆମର ଚିନ୍ତାମୁକ୍ତ। ଶୁଣନ୍ତୁ, ଆପଣଙ୍କ ବାପା ମାନେ ମିନିଷ୍ଟର ମୋତେ ଫୋନ କରି କରି ମୋ ନିଦ ହଜେଇ ଦେଲେଣି। ଆପଣଙ୍କୁ ଯେତେ ଶୀଘ୍ର ନେଇକି ମୁଁ ଘରେ ପହଞ୍ଚେଇ ଦେବି, ମୋର ଛୁଟି। ଚାଲନ୍ତୁ ପଳେଇବା।
ଓହୋ, ଆରେ 2 ଘଣ୍ଟା ହେଲା ମୋ ପଛରେ ତମେ ପଡ଼ିଛ, କାହିଁକି ପଡ଼ିଛ? ମୁଁ ଯେତେ ନିଶା ଖାଉଛି ମୋର ସବୁ ଉତୁରି ଯାଉଛି। ଶୁଣ, ମୋ ଡାଡ ମିନିଷ୍ଟରକୁ ଯଦି ଖୁସି କରିବାକୁ ଏତେ ଇଚ୍ଛା, ତାହେଲେ ଏଇ ଯୋଉ ଗଛ ଦେଖାଯାଉଛି ସେଠି ଯାଇ ଟାଙ୍କ ଟେକି ଶୋଇପଡ଼। ଆରେ ମୁଁ ମନ ଇଚ୍ଛା ଏନ୍ଜୟ କରିବି, ଖୁସି କରିବି, ନିଶା ଖାଇବି।
ଜମା ଆପଣ ମୋ କଥାଟାକୁ ଭିତରକୁ ନେଉନାହାନ୍ତି। ଆଉ ମୁଁ କ'ଣ କହୁଛି ବୁଝନ୍ତୁ ସାନ ବାବୁ। ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆର ଯେଉଁ ଜମାନା, ସହଜେ ଆପଣ ମନ୍ତ୍ରୀଙ୍କ ପୁଅ, ଆପଣ ଯଦି ଏମିତି ଖୋଲାଖୋଲି ଭାବରେ ରାଜରାସ୍ତାରେ ହେରୋଇନ୍, ଚରସ, ବ୍ରାଉନ୍ ସୁଗାର ଖାଇକି ଟଳି ଟଳିକି ଚାଲିବେ, ଯଦି କେହି ଭିଡ଼ିଓ ଉଠେଇକି ଭାଇରାଲ କରିଦେଲା, ତାର ପରିସ୍ଥିତି କ'ଣ ହବ ଚିନ୍ତା କରିପାରୁଛନ୍ତି ତ?
ଆରେ ମୋ ବାପା ତତେ କୋଉଥିପାଇଁ ରଖିଛନ୍ତି ବା କୋଉଥିପାଇଁ ରଖିଛନ୍ତି? ମତେ ନେଇ ଘରେ ପହଞ୍ଚେଇବା ଦାୟିତ୍ୱ ହଉଛି ତୋର। ଆଉ ସୋସିଆଲ ମିଡିଆ, ପବ୍ଲିକ, ଏମାନେ କେହି ମୋର କିଛି କରିପାରିବେନି। ବା ଖମ୍ବ ଆଳୁଟା ବୁଝୁଛୁ? ମୋ ଡାଡଙ୍କ ପରେ ଯେତେବେଳେ ମୁଁ ମିନିଷ୍ଟର ହେବି, ଆଗ ତୋ ଭଳି ଅଯୋଗ୍ୟ ଅଫିସରକୁ ମୁଁ ଚାକିରିରୁ ବିଦା କରିବି।
ନାଇଁ, ସାନ, ଭୁଲ ହେଇଯିବ, ଭୁଲ ହେଇଯିବ, ଭୁଲ ହେଇଯିବ।
ଶୁଣ, ତୋର ଖାଲି ଏତିକି କାମ, ମୁଁ ଯୋଉଠି ଯାଏ, ଯୋଉଠି ବସେ, ମୋର ଯେତେବେଳେ ଇଚ୍ଛା ହବ ମୁଁ ଯାହା କହିବି ମୋତେ ଆଣିକି ଦବୁ। ଆଉ ମୋର ଯେତେବେଳେ ଘରକୁ ଯିବାକୁ ଇଚ୍ଛା ହବ ସେତେବେଳେ ମୋତେ ନେଇ ଘରେ ପହଞ୍ଚେଇବୁ। ଆଉ ୟାଠୁ ଅଧିକା କଥା କହିବୁ, ତତେ ମୁଁ ଚାକିରିରୁ ବିଦା କରିଦେବି।
ନା, କହିବିନି, କହିବିନି, କିନ୍ତୁ ଆଜି ଫେରିଯିବା।
ବାସ୍ ଶୁଣ, ମୋ ଡାଡ ତତେ କହିଛନ୍ତି ମୋ ପୁଅର ସବୁବେଳେ ପଛେ ପଛେ ଥିବୁ, ଆଉ କେହି ଯେମିତି ମୋ ପୁଅର ବଙ୍କା କରିପାରିବେ, ବୁଝିଲୁ?
ବୁଝିଲି ଆଉ, ବୁଝିଲି। ଆଉ ଚାଲୁନାହାନ୍ତି ପଳେଇବା।
ଫେର ଯିବା, ତତେ କହିଲି ଯା ବସ୍।
ନା, ଯିବା ନା।
ଚାଲ।
ଆସ, ଗାଡ଼ିରେ ନହେଲେ ବସିବା।
ପଳା କହିଲି, ମୋ ମୁଣ୍ଡ ବିରକ୍ତି କରନି, ଚାଲ ଯା ପଳା କହିଲି।
ଗାଡ଼ିରେ ବସିଲେ ହବନି ନା?
ମୋ ମୁଣ୍ଡକୁ ପିଟ ଚୁରାନି, ମୋ ମୁଣ୍ଡକୁ ପିଟ ଚୁରାନି, ଚାଲ ଚାଲ, ଆବେ ଯା। ପଡ଼ିଗଲି।
ଏମିତି କଣ ଡାହାଣ ଭଳିଆ ଅନଉଛୁ? ମୋ ପେଟ କଣ ହବ? ମୋ ପେଟରେ ପଶୁ ନା କଣ? ପଶୁନୁ, ପଶୁନୁ, ପେଟରେ ପଶୁନୁ, ପେଟରେ ପଶୁନୁ।
ଭୋକ ତତେ ବି ଭୋକ, ମତେ ବି ଭୋକ। ଚାଲ, ଆମେ ଦି ଜଣ ସାଙ୍ଗ ହେଇକି ଖାଇବା।
ଚାଲେ, ମୁଁ ଖାଇକି ଯାଉଛି। ମୁଁ ପାଉରୁଟି ଖାଇଛି, ବିସ୍କୁଟ ଖାଇଛି, ଚା ଖାଇଛି, ନିମୁ ଖାଇଛି, ପୁଣି ବିସ୍କୁଟ ଆଣିଛି, ପୁଣି ପାଉରୁଟି ଦେଲେ ପୁଣି ପାଉରୁଟି ବି ଖାଇଦେବି।
ହ୍ୟାଲୋ, ପାଉରୁଟି ବିସ୍କୁଟ ସିନା ଖାଇଛୁ, ହେଲେ ମୁଁ ଆଜି ତତେ ଏମିତି ଗୋଟେ ଜିନିଷ ଖାଇବାକୁ ଦେବି ଯୋଉଟାକି ସାରା ଜୀବନ ପାଇଁ ତତେ ଆଉ କେବେ ଭୋକ ଲାଗିବନି। ଭୋକ। ତୁ ଖାଇବୁ, ମୁଁ ବି ଖାଇବି। ଶୁଣ, ଆମେ ଦି ଜଣ ସାଙ୍ଗ ହେଇକି ଖାଇବା, ହେଲା?
ମତେ ଏମିତି କାହିଁ ଟାଣୁଛୁ? ମୋ ମାଗୁଣି ଆଇକି କହିଦେବି, ତତେ ମାରିବ।
ପ୍ରେମ ଘରେ
ମୋ ସାଙ୍ଗେ କାହିଁ ନାଗୁଛୁ?
ସାତ ସୁର।
ମୋ ସାଙ୍ଗେ ନାଗୁନୁ କହିଦେଉଛି। ମୋ ମାଗୁଣି ଭାଇ ଆଇଲେ ମାରିବ ତୁଲିକି।
ତତେ ଭୋକ, ମତେ ବି ଭୋକ। ତୁ ଖାଇବୁ, ମୁଁ ଖାଇବି।
ଭଲ ହେଇଛି, ମୋର ସେଇଠି ପଡ଼ିକିରି ମୋ ସାଙ୍ଗେ ନାଗୁଛି। ମୁଁ ଖାଉଥିଲି, ମୋ ସାଙ୍ଗେ ନାଗୁଛି।
ମତେ ମାରିଲୁ?
ଆସିଲେ ମୁଁ କହିଦେବି।
ଆବେ ମୋ ଉପରକୁ ତୁ ହାତ ଉଠେଇଲୁ?
ସେ ମାରିବ। ମୋ ସାଙ୍ଗେ ନାଗେନ। କାହିଁକି? ଇଏ ମୋର, ମୁଁ ଖାଇବି ନା।
ଗୋଟେ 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 ଖା, ଗୋଟେ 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 ଦେ, ଗୋଟେ।
ହଁ, ମୁଁ ମା ମୋର।
ଖାଇ।
ନା, ମୁଁ ଖାଇବି।
ତୁ ଖାଇବୁ? ହଉ।
ହଁ।
ହଉ ହଉ ହଉ, ତୁ ଆଗେ ଖା। ହଁ। ଏଇଟା ମୁଁ ଖାଇବି। ଯାଉଛି ଯାଉଛି ଯାଉଛି, ନେ ନେ।
ଆରେ, ଏ କାଳିଆଟା କଣ ଏତେ ଜୋର ଭୁକୁଛି? କଣ ହେଇଛି? ଭାରତୀ, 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 ଏ ଭାରତ, ଭାରତୀ, ହେ ଭାରତୀ, ଏଇ, ଆରେ ତୋର କଣ ହେଇଛି? ହେ ଭାରତୀ, ହଁ, ତୁ ଏମିତି ରକ୍ତାକ୍ତ ହେଇଛୁ କାହିଁକି? ଏ ଭାରତୀ, ଏଇ, ଏ ଭାରତୀ, ଏଇ, ଆଲୋ ତୋରି ଅବସ୍ଥା କିଏ କରିছে? ଭାରତୀ, ଏ?
ରେଡି ଭାଇ। ଆବେ, ଏତେ ସୁନ୍ଦରିଆ ମାଲଟାକୁ ଏଇ ରାସ୍ତା କଡ଼ ଅଳିଆ ଗଦାରେ ପକେଇଛୁ? କିଏ ତୁ ବା, କିଏ ତୁ? ତୁ ତା ବାପା ନା ଭାଇ? ହଁ, ତୁ ଯିଏ ହଉନା କାହିଁକି, ସେଥିରେ ମୋର ଯାଏ କେତେ, ଆସବି କେତେ। ଶୁଣ, କାଲି ସକାଳୁ ତାକୁ ସଫା ସୁତୁରା କରି ପୁରା ଭଲସେ ନୂଆ ଡ୍ରେସ୍ ପିନ୍ଧେଇ ଆଣିକି ମୋ ପାଖରେ ଛାଡ଼ିଦେବୁ, ବୁଝିଲୁ? ଛାଡ଼ିବୁ। ରଖ। ଆରେ ରଖ, ଆଗକୁ ଆହୁରି ମିଳିବ, ରଖ। ଆରେ ରଖ। ଏ ବାବା, ଦୁନିଆରେ ଛୋଟ ଲୋକ ଗୁଡ଼ାକର ବି ହାତ ଯାଉନି। ଆରେ ତୋ ଜୀବନରେ ନା ଏତେ ନୋଟ ଦେଖିଛୁ ନା କେବେ ଦେଖିଥିବୁ। ହଉ, ରଖ ରଖ ରଖ। ହଉ ହେଲା, ମୁଁ ରହିଲି, ବାଏ। କାଲି ଦେଖା ହବ, ବାଏ। ହଁ, ରହିଲି। ହଁ, କାଲି ତାକୁ ନେଇ ଆସିବି।
ମନ୍ତ୍ରୀଙ୍କ ପୁଅ, ମରିଗଲେ, ମରିଗଲେ ସାନବାବୁ। ଏଇ ତୁ ସାନବାବୁକୁ ମାରିଦେଲୁ, ମନ୍ତ୍ରୀଙ୍କ ପୁଅକୁ ତୁ ମାରିଦେଲୁ। ଆବେ ଏବେ କଣ ହବ ଜାଣିପାରୁଛୁ? ତୋ ପରିସ୍ଥିତି କଣ ହବ ବୁଝିଛୁ ତୁ?
ଜେଲକୁ ନବ ମତେ, ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବ। ଗୋଟେ ଲୋକକୁ ମାରିଥିବା ଅପରାଧରେ ମତେ ଜେଲ ପଠେଇଦବ। ଆଉ କଣ କରିପାରିବ ତମେ?
ଆବେ ସେ ଏମିତି ତୋର କଣ କରିଦେଲା, ମାରିଦେବା ପର୍ଯ୍ୟନ୍ତ କଥା ଗଲା ବେ। କଣ କରିଥିଲା ସେ? କଣ କରିଥିଲା ବେ ସେ?
କଣ କରିଥିଲା? କଣ କରିଥିଲା ସେ? କଣ କରିଥିଲା? କଣ କରିଥିଲା ସେ? ଏଇ ତାକୁ ଦେଖ, ଦେଖ ତାକୁ କଣ କରିଥିଲା ଦେଖ।
ଆରେ ଆରେ, ଯାହା ସବୁ ହେଇଗଲା ସବୁ ନିଶାରେ ହେଇଗଲା। ସେ ନିଶା ଖାଇଥିଲେ।
ନିଶାରେ?
ହୁଁ, ନିଶାରେ।
କୋଉଥିରେ ହେଇଗଲା? ମୁଁ ବି ନିଶାରେ, ଏ ଦୁନିଆ ନିଶାରେ, ଏଠି ସମସ୍ତେ ନିଶାରେ। ନିଶା ଖାଇ ଗୋଟେ ମନ୍ତ୍ରୀ ପୁଅ ପାଗଳି ଝିଅଟାକୁ ବଳାତ୍କାର କଲା।
ଆରେ ସେଥିପାଇଁ ପୋଲିସ ଅଛି, ପୋଲିସ ଏ କେସ୍ ବୁଝିଥାନ୍ତା।
ପୋଲିସ?
ହଁ।
ଆଚ୍ଛା, ଗୋଟେ ପାଗଳି ଝିଅଟାକୁ କିଏ ପୋଲିସ ପାଖକୁ ନେଇ ଯାଇଥାନ୍ତା? କିଏ ତା ବାବଦରେ ଠିଆ ହେଇଥାନ୍ତା?
ତୁ ଠିଆ ହେଇଥିଲୁ ତ ବେ, ତୁ ତାକୁ ଥାନାକୁ ନେଇକି ଯାଇଥାନ୍ତୁ। ମାରିଦେଲୁ କାହିଁକି ବେ ତାକୁ? ୟା ପରିଣତି କଣ ହବ ବୁଝିପାରୁଛୁ?
ପରିଣତି? ପରିଣତି କଣ ହବ? ମତେ ଜେଲ ପଠେଇଦବ, ଜେଲରେ ସଜା କାଟିବି। ବହୁତ ଖୁସି, ବହୁତ ଖୁସି ମୁଁ। ଆରେ ମୁଁ ତ ଗୋଟେ ଶାରୀରିକ ବିକଳାଙ୍ଗ ମଣିଷ। ଏଠି କେତେ କଷ୍ଟ କରି ପରିଶ୍ରମ କରି 100 ଟଙ୍କା ରୋଜଗାର କରିବା ମୋ ପାଇଁ କଷ୍ଟ ହେଇଯାଉଥିଲା। ଦି ଓଳି ଦି ମୁଠା ଖାଇବାକୁ ପାଉନଥିଲି। ଆରେ ସେଠି ଜେଲରେ ମହାଆନନ୍ଦରେ ରହି ଖାଇବି, କିନ୍ତୁ ଆତ୍ମସନ୍ତୋଷ ମିଳିବ ମତେ। ମୁଁ ଏ ଦୁନିଆକୁ ଆସିଥିଲି, ଗୋଟେ ପୁଣ୍ୟ କାମ କରିକି ଦେଖେଇଛି। ଏଭଳି ଗୋଟେ ନର ପିଶାଚକୁ ମୋ ନିଜ ହାତରେ ମୁଁ ମାରିଛି, ଏଇଥିରେ ମୁଁ ବହୁତ ଖୁସି। ଚାଲ, ନେଇ ଚାଲ ମତେ।
ଏଇ ଶୁଣ, ମୁଁ ତ ଯାହା କହୁଛି ଚୁପଚାପ ଶୁଣ। ତୁ ଏକୁ ମାରିଦେଇଛୁ ବୋଲି ମୋ ବ୍ୟତୀତ ଆଉ କେହି ଦେଖିନାହାନ୍ତି। ତୁ ଗୋଟେ କାମ କର, ତୁ ଏ ପାଗଳିକୁ ନେଇ ଏ ସହର ଛାଡ଼ି 2-4 ମାସ ପାଇଁ କୁଆଡ଼େ ପଳା, ପଳେଇ ଯା। 4 ମାସ ପରେ ଏ କେସ୍ ଥମିଗଲା ପରେ ତୁ ଏଠିକି ଆସିବୁ। ଜାଣିଛୁ, ତୁ ଏଭଳି ଗୋଟେ ଅମଣିଷ ପଶୁକୁ ମାରି ଦେଇଛୁ ବୋଲି ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ଜାଣିଛି ଇଏ ମରିଗଲା ପରେ ଇଏ ତକଲିଫ ମତେ ଉଠେଇବାକୁ ପଡ଼ିବ, ମନ୍ତ୍ରୀକୁ କୈଫିୟତ ମତେ ଦେବାକୁ ପଡ଼ିବ।
ଯାହା ହବ ହବ, ମୁଁ ଦେଖିବି। ତୁ ପଳା, ତୁ ଏ ପାଗଳିକି ନେଇକି ଇଏ ସହର ଛାଡ଼ିକି ପଳା। ଶୁଣ ଶୁଣ ଶୁଣ, କିଛି ଟଙ୍କା ନେ। ତୋତେ ମୁଁ କିଛି ଟଙ୍କା ଦଉଛି, ଏ ଟଙ୍କା ରଖ, ଏ ପାଗଳିକି ନେଇକି ଶୀଘ୍ର ପଳା। ନ ତ ଏ ଟଙ୍କା, ଆରେ ପଳା।
ତମେ ଖୁସି? ମୁଁ ଆକୁ ମାରି ଦେଇଛି, ତମେ ଖୁସି?
ବହୁତ ଖୁସି।
ତମେ ପୋଲିସ ଡିପାର୍ଟମେଣ୍ଟର ଲୋକ ହେଇକି ତମେ କହୁଛ ଖୁସି? ତାହେଲେ ଗୋଟେ କାମ କର, ଯାଅ ମିଡିଆ ବାଲାଙ୍କୁ ଡାକ, ଟିଭି ଖବରକାଗଜ ବାଲାଙ୍କୁ ଡାକ, ସମସ୍ତଙ୍କ ଆଗରେ ଚିତ୍କାର କରି କହିବି ମୁଁ ଆକୁ ମାରିଛି। ଡାକ। ଜାଣିଛ ଏ ପାଗଳି କି? ଏ ପାଗଳି ମୋର କେହି ନୁହଁ, କିଛି ନୁହଁ, କିଛି ନୁହଁ ମୋର ସେ ସମ୍ପର୍କରେ। ହେଲେ ସେ ନ ଖାଇଲେ ମୋ ପେଟକୁ ଭାତ ଯାଏନି, ଭାତ ଯାଏନି ମୋ ପେଟକୁ। ନିଜ ପେଟରେ ଓଦାକନା ପକେଇ ମୁଁ ତାକୁ ଖାଇବାକୁ ଦିଏ। ଶୀତ ହେଲେ ସେ ଆସିକି ମୋରି ପାଖରେ ଗୁଞ୍ଜି ହୁଏ, ଡର ମାରିଲେ ମୋରି ପେଟ ତଳେ ପଶିଯାଏ। ଆଉ ଇଏ ଏଇଟା ପରା ପାଠ ପଢୁଛି, ମନ୍ତ୍ରୀ ପୁଅ, ଇଏ ମନ୍ତ୍ରୀ ହବ ବୋଲି ପ୍ରଚାର କରୁଛି, ସଭା କରୁଛି, ସମିତି କରୁଛି, ପୋଷ୍ଟର ମାରୁଛି। ଆଉ ଇଏ ମନ୍ତ୍ରୀ ହେଲେ ଇଏ ଦେଶର ଝିଅ ବୋହୂଙ୍କର ଅବସ୍ଥା କ'ଣ ହବ ସେଟା ମୁଁ ଭଲକି ଜାଣିଛି, ଆଉ ସେଇଥିପାଇଁ ମୁଁ ତାକୁ ହତ୍ୟା କରିଛି। କ'ଣ କରିବା କଥା କର।
ମାଗୁଣି, ଆଜି ଯାଏ ମୁଁ ନେତା, ମନ୍ତ୍ରୀ, ଉପର ଅଫିସର ମାନଙ୍କୁ ଡରରେ, ଭୟରେ, ବାଧ୍ୟବାଧକତାରେ ସେଲୁଟ୍ କରୁଥିଲି। ହେଲେ ମାଗୁଣି, ଆଜି ତୋ ଭଳି ଜଣେ ବିକଳାଙ୍ଗ ରିକ୍ସାବାଲାକୁ ମୋ ହୃଦୟରୁ ମୁଁ ସେଲୁଟ୍ ମାରୁଛି, ସେଲୁଟ୍।